ବଳ ଜୁଟାଇ ପାରିଲାନି ଦାନା, ବରଂ ବଳ କମିଲା। ଉପକୂଳକୁ ଯେତେ ପାଖେଇଲା ସେତିକି ଦୁର୍ବଳ ହୋଇ ଚାଲିଲା। ଯେତିକି ପ୍ରକୋପ ଦେଖାଇବା କଥା ସେତିକି ତାଣ୍ଡବ କରିପାରିଲାନି ଦାନା। ବିସ୍ତାରିତ ଅଞ୍ଚଳକୁ ବ୍ୟାପି ପାରିଲାନି ଝଡ଼ ବର୍ଷା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ସୀମିତ ରହିଲା ବାତ୍ୟାର ପ୍ରକୋପ। କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁରରେ ପଡ଼ିଲା କାଁ ଭାଁ ପ୍ରଭାବ। ବାତ୍ୟା ପ୍ରକୋପରୁ ରକ୍ଷା ପାଇଗଲେ ଅନେକ ଜିଲ୍ଲା। ତେବେ କାହିଁକି ଭୀଷଣ ହେଲାନି ବାତ୍ୟା? କଣ ରହିଛି ଏହା ପଛର କାରଣ? ଦାନାର ବାଟ ଉଗାଳିଲା ଗୁରୁଚାପ। ଖାଲି ବାଟ ରୋକିଲା ନାହିଁ, ବାତ୍ୟାର ବଳୟ ଭିତରକୁ ପଶି ସେଥିରୁ ଟାଣି ଚାଲିଲା ଜଳୀୟ ବାଷ୍ପ, ଭାଙ୍ଗିଲା ବାଦଲ ଖଣ୍ଡ। ଯେଉଁଥିପାଇଁ ଖସିଲା ବାତ୍ୟାର ବଳ, କମିଲା ବର୍ଷାର ପରିମାଣ, ଦୁର୍ବଳ ହୋଇଗଲା ଦାନା। ଯେତିକି ପ୍ରକୋପ ଦେଖାଇବା କଥା ଆଉ ସେତିକି ଦେଖାଇ ପାରିଲା ନାହିଁ। ସେହିପରି ଲ୍ୟାଣ୍ଡଫଲ୍ ବେଳେ ଭିତରକନିକା ଓ ରାଜନଗରକୁ ସାହା ହେଲା ହେନ୍ତାଳ ବନ। ବାତ୍ୟା ଆଗରେ କାନ୍ଥ ଭଳି ଠିଆ ହେଲା ହେନ୍ତାଳ ବନ, ଯାହାଫଳରେ ଯେତିକି କ୍ଷୟକ୍ଷତି ହେବା କଥା ସେତିକି ହେଲା ନାହିଁ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ପଶ୍ଚିମ ଏବଂ ପୂର୍ବପଟେ ସୃଷ୍ଟି ହୋଇଥିଲା ଦୁଇଟି ଗୁରୁଚାପ କ୍ଷେତ୍ର। ଏହା ବାତ୍ୟାର ଗତିକୁ ତ୍ୱରିତ ହେବାକୁ ଦେଲାନି। ବାତ୍ୟା ଯେତେବେଳେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ଆରମ୍ଭ କଲା, ସେତେବେଳେ ସ୍ଥଳଭାଗ ପଟୁ ଉତ୍ତର ପଶ୍ଚିମରୁ ଶୁଷ୍କ ବାୟୁ ତା ଆଡ଼କୁ ପ୍ରବେଶ କଲା। ଏହି ଶୁଷ୍କ ଓ ଥଣ୍ଡା ବାୟୁ ବାତ୍ୟା ବଳୟ ଭିତରକୁ ପ୍ରବେଶ କରିବା ଦ୍ୱାରା ବାତ୍ୟାକୁ ବଳ ଦେଉଥିବା ଜଳୀୟ ବାଷ୍ପକୁ ଟାଣିଲା। ଜଳୀୟ ବାଷ୍ପ କମିବାରୁ ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିବା ବାଦଲ ଖଣ୍ଡ ଖଣ୍ଡ ହେବାକୁ ଲାଗିଲା। ଏହା ବିସ୍ତାରିତ ଅଞ୍ଚଳକୁ ବ୍ୟାପିଲା ନାହିଁ। ବାଦଲ ଖଣ୍ଡ ଭାଙ୍ଗିବାରୁ ବାତ୍ୟାର ତୀବ୍ରତା କମିବାକୁ ଲାଗିଲା। ବାଟରେ ଗୁରୁଚାପ ବାଟ ରୋକିବାରୁ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ବି ବିଳମ୍ବିତ ହେଲା। ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଶେଷ ହେବାକୁ 8ରୁ 9 ଘଣ୍ଟା ଲାଗିଲା। ଏହି ଗୁରୁଚାପ କ୍ଷେତ୍ର ଯୋଗୁଁ ହିଁ ବାତ୍ୟାର ପ୍ରକୋପ ଅଧିକ ଅଞ୍ଚଳକୁ ବିସ୍ତାରିତ ହୋଇପାରିଲା ନାହିଁ। ପବନ ବେଗ ବି ଅଧିକ ବଢ଼ିପାରିଲା ନାହିଁ। ଗୁରୁବାର ଅପରାହ୍ନ ପର୍ଯ୍ୟନ୍ତ ବାତ୍ୟାର ତୀବ୍ରତା ଠିକ୍ ଥିଲା। ମାତ୍ର ଅପରାହ୍ନ ପରଠାରୁ ଗୁରୁଚାପର ପ୍ରଭାବ ପଡ଼ିଲା, ଯେଉଁଥିପାଇଁ ବାତ୍ୟା ପାରାଦୀପ ଉପକୂଳରୁ 60ରୁ 70 କିଲୋମିଟର ଦୂରରେ ଯିବାବେଳେ ଯେତିକି ପ୍ରଭାବ ଉପକୂଳ ଓଡ଼ିଶାରେ ପଡ଼ିବା କଥା ସେତିକି ପଡ଼ିଲା ନାହିଁ। ଗୁରୁଚାପ ଯେମିତି ବାତ୍ୟା ବାଟରେ କାନ୍ଥ ଭଳି ବାଧା ଦେଉଥିଲା। Bureau report, Prameya news 7 digital.